Hello friends, welcome to Gayatri Solutions. ଆଜିର ଏଇ ଭିଡ଼ିଓରେ ଆମେ ଗୋଟିଏ ଭାଇରାଲ IQ test ଉପରେ ଡିସ୍କସ୍ କରିବା। ଏଇ କ୍ୱେଶ୍ଚିନ୍ଟି ହେଉଛି, ଯଦି 1 plus 4 is equal to 5, 2 plus 5 is equal to 12, 3 plus 6 is equal to 21 ହୁଏ, ତେବେ 8 ପ୍ଲସ୍ 11 କେତେ ହେବ? ଏଇ କ୍ୱେଶ୍ଚିନ୍ଟି ଆମର ଗୋଟିଏ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ବୋଲି ଧରି ନିଆଯାଇଛି, କାରଣ ଏହାର ଆନ୍ସରରେ ବିତର୍କ ବିବାଦ ଲାଗି ରହିଛି। କେହି କେହି ଏହାର ଉତ୍ତର ବା ଆନ୍ସର 96 କୁହନ୍ତି, କେହି କେହି 40 ମଧ୍ୟ ଆନ୍ସର ଦିଅନ୍ତି। ତାହେଲେ ଆମେ ଏବେ ଡିସ୍କସ୍ କରିବା 96 କେମିତି ହେଉଛି, 40 କେମିତି ହେଉଛି ଏବଂ କେଉଁଟା ଆପ୍ରୋପ୍ରିଏଟ୍, ସେ ବିଷୟରେ ଡିସ୍କସ୍ କରିବା। ଆମେ ଦେଖିଛନ୍ତି, ଏଇ ପ୍ରଥମ ଲାଇନରେ ଆମର ଅଛି 1 plus 4 is equal to 5। ଆମେ ଦେଖିବା, ଏଇ 1 plus 4 is equal to 5, ଇଏ ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନରେ ଅଛି। ଯେଉଁ ପାଟର୍ନଟା ହେବ ଆମର, ଏଇ ତିନୋଟିକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ଇଏ 1 plus 1 into 4, ଏଇଭଳି ଭାବରେ 5 ତିଆରି ହେଇଛି। ତା ମାନେ ଆମେ କହିପାରିବା A plus B A plus AB ସହିତ ସମାନ। ତା ମାନେ ଏଇଠି ଏ ପ୍ଲସ୍ ଏ ବି କରାଯାଇଛି, ତାପରେ ଆମେ ଆନ୍ସର୍ ଏଠି ପାଇଛନ୍ତି। ତାହେଲେ ଆମେ ଦେଖିବା ଫାର୍ଷ୍ଟ ଲାଇନ୍ କେମିତି ହେଉଛି। ଫାର୍ଷ୍ଟ ଲାଇନ୍ ହେଉଛି 1 plus 1 into 4 is equal to 5। Second line ଅଛି 2 plus 5 equal to 12। ତାହେଲେ ଆମେ ସେକେଣ୍ଡ ଲାଇନ୍କୁ କରିପାରିବା 2 plus 2 into 5। ତା ମାନେ ଏ ପ୍ଲସ୍ ଏ ବି ଫର୍ମରେ ରଖି ଆମେ ରାଇଟ୍ ସାଇଡ଼୍ର ଆନ୍ସର୍ ଲେଖୁଛନ୍ତି। ତେଣୁ ଆମର ଏଇଠି ଏଇଟା ଏ, ଏଇଟା ଯଦି ବି ହୁଏ, ଏ ପ୍ଲସ୍ ଏ ବି ଲେଖିଲେ 2 plus 2 into 5 is equal to 12 ହେଲା। ସେଇଭଳି ଭାବରେ third line 3 plus 3 into 6 is equal to 21। ସେଇଭଳି ଆମର ଲାଷ୍ଟ ଲାଇନ୍ ବା ଫାଇନାଲ୍ ଲାଇନ୍ରେ ଆମେ ଲେଖିପାରିବା 8 plus 8 into 11 is equal to 8 into 11 88 plus 8 ଆମର ହେଲା 96। ତେଣୁ 96 ହେଉଛି ଆମର ଆନ୍ସର୍। ତାହେଲେ ଆମର 8 plus 11 is equal to 96 ବୋଲି ଆମେ କହିପାରିବା। କିନ୍ତୁ କେହି କେହି ଏଇ ପ୍ରଶ୍ନରେ ଏଗ୍ରି ହୁଅନ୍ତିନି, ସେମାନେ ଡିସଏଗ୍ରି ହୁଅନ୍ତି। ସେମାନେ କହନ୍ତି ଯେ ଏହାର ଉତ୍ତର 40 ହେବ, 40 ହେବ ଏହାର ଉତ୍ତର। ତାହେଲେ 40 କେମିତି, ସେମାନେ କେଉଁ ଉପାୟରେ କହିଛନ୍ତି, କ'ଣ ପାଇଁ କହିଛନ୍ତି, ସେ ବିଷୟରେ ଆମେ ଟିକେ ଡିସ୍କସ୍ କରିବା। ସେ ରନିଂ ଟୋଟାଲକୁ ହିସାବକୁ ନେଇ ସେମାନେ 40 ଆନ୍ସର୍ କରିଛନ୍ତି। ରନିଂ ଟୋଟାଲ ଦେଖିବା, ରନିଂ ଟୋଟାଲରେ କେମିତି 40 ହେଉଛି। ଦେଖନ୍ତୁ, 1 plus 4 is equal to 5 ଅଛି। ତେବେ ଆମେ ରାଇଟ୍ ସାଇଡ଼୍ର 5କୁ ଆମେ ନେକ୍ସଟ ଷ୍ଟେପ୍ରେ ଲେଫ୍ଟ ସାଇଡ଼୍ ପ୍ଲସ୍ କରିବା। ତା ମାନେ ଏଇ 5କୁ ଏଇଠି ଆଣିବା, ତାପରେ ଆମେ ଯାହା ଅଛି ସେକେଣ୍ଡ ଲାଇନ୍ରେ ଅଛି 2 ପ୍ଲସ୍ 5, ତାକୁ ଲେଖିଲେ ଆନ୍ସର୍ ହେଇଗଲା 12। ପୁଣି ସେମିତି ଏଇ 12କୁ ଆମେ ଲେଫ୍ଟ ସାଇଡ଼୍କି ଆଣିଲେ। ଥାର୍ଡ ଲାଇନ୍ରେ ଅଛି 3 plus 6 equal to 21। ତେଣୁ ଲେଫ୍ଟ ସାଇଡ଼୍ର 3 ପ୍ଲସ୍ 6କୁ ଲେଖିଲେ 21 ହେଇଗଲା। ଏଇଭଳିଆ ପାଟର୍ନରେ, ଏଇ ପାଟର୍ନକୁ ଯଦି ଆମେ କଣ୍ଟିନ୍ୟୁ କରି ଚାଲିବା, ତାହେଲେ ଆମର 21 ରହିଲା। ରାଇଟ୍ ସାଇଡ଼୍ର ଆନ୍ସର୍କୁ ଆମେ ଲେଫ୍ଟ ସାଇଡ଼୍କୁ ନେଇ ଆସିଲେ, ତାପରେ ଆମର ଫାଇନାଲ୍ ଲାଇନ୍ରେ ଯାହା ଅଛି ତାହା ଲେଖିଦେଲେ 8 ପ୍ଲସ୍ 11। ତାହେଲେ ଆମର ଇଏ ହେଇଗଲା ଆନ୍ସର୍ 40। କେହି କେହି ଏଭଳି ଆମର 40 ବୋଲି ଆନ୍ସର୍କୁ ଧରି ନେଇଛନ୍ତି। କିନ୍ତୁ ପାଟର୍ନ ମେକିଂରେ ଆମର ଏଇଠି ଦେଖନ୍ତୁ, ଯେଉଁ ପାଟର୍ନ ଅଛି, ମନେ କରନ୍ତୁ 1 2 3, ଏଇଠି ଯେମିତି 1, 2, 3 ପରେ ଡାଇରେକ୍ଟ 8 ଆସିଯାଇଛି, ସେମିତି 4, 5, 6 ପରେ ଡାଇରେକ୍ଟ 11 ଆସିଯାଇଛି। ତାହେଲେ ଆମେ ଏଇଟା ଗୋଟେ ପାଟର୍ନ ବୋଲି ଆମେ ଯଦି ପ୍ରକୃତରେ ରନିଂ ଟୋଟାଲ ଧରିନେବା, ତାହେଲେ ସେ ଅନ୍ୟ କଥା କହୁଛି। ତାହେଲେ ରନିଂ ଟୋଟାଲରେ କେମିତି ହୁଏ, ସେ ବିଷୟରେ ଆମେ ଡିସ୍କସ୍ କରିବା, ପରଫେକ୍ଟଲି ଡିସ୍କସ୍ କରିବା। ଏଇ ପଜଲ୍ 96 ହଉ ବା 40 ହଉ ଆନ୍ସର୍, ଆମେ ଦେଖିବା ଏବେ ରନିଂ ଟୋଟାଲରେ ପରଫେକ୍ଟ କେମିତି ରନିଂ ଟୋଟାଲ ହୁଏ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ରନିଂ ଟୋଟାଲ କରିବା ପାଇଁ ଆମର ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନ ରହିବା ଦରକାର। ନିର୍ଦ୍ଦିଷ୍ଟ ପାଟର୍ନ କେମିତି ହେବ, ଆମେ ବର୍ତ୍ତମାନ ଡିସ୍କସ୍ କରିବା। ଦେଖନ୍ତୁ, ଆମର ପ୍ରଥମେ ଅଛି 1 plus 4 is equal to 5, okay. ଆମର ସେକେଣ୍ଡରେ ଅଛି 2 plus 5 is equal to 12, okay. ତାପରେ ଅଛି 3 plus 6 is equal to 21, okay. ଆମର ଏଇ 5 ଏଇଠି ପ୍ଲସ୍ ହେଇଛି, ତାହେଲେ ଇଏ 12 ହେଲା। ସେମିତି ଏଇ 12 ଏଇଠି ପ୍ଲସ୍ ହେଇଛି, ଆନ୍ସର୍ 21 ହେଲା। ଆମେ ଦେଖିବା, 1, 2, 3, ଏଇଠି ଯଦି 4 ଲେଖିବା, 4, 5, 6, ଏଇଠି ଯଦି 7 ଲେଖିବା, ତାହେଲେ ଗୋଟେ କ୍ରମରେ ହେଉଛି। ତାହେଲେ ଏଠି 21 ଯଦି ପ୍ଲସ୍ କରିବା, ତାହେଲେ ଆନ୍ସର୍ ହେବ 32। ଏଇଭଳି ଆମେ ଆଗକୁ ମାଡ଼ି ଚାଲିବା। 4 ପରେ 5 ରହିବ, 7 ପରେ 8 ରହିବ। ଏଇ 32କୁ ଏଇଠି ଆଣିବା, ୟାକୁ ପ୍ଲସ୍ କଲେ ଇଏ ହେବ 45। ସେଇଭଳି ଭାବରେ ଆମେ ଆଗକୁ ଗଲେ ଦେଖିବା, 5 ପରେ 6 ଆସିବ, 8 ପରେ 9 ଆସିଲା। ଏଇ 45କୁ ଏଇଠି ପ୍ଲସ୍ କଲେ ଏହାର ଆନ୍ସର୍ ହେବ 60। ପୁଣି ଆଗକୁ ଯିବା, 6 ପରେ 7, 9 ପରେ 10, ଏଇ 60କୁ ଏଠି ଲେଖିଲେ 77। ପୁଣି ଆଗକୁ ଯିବା, 7 ପରେ 8 ଆସିଲା, 10 ପରେ ଏମିତି 4, 5, 6, 7, 8, 9, 10 ପରେ 11 ଆସିଲା। ଏଇ 77କୁ ଏଠି ପ୍ଲସ୍ କଲେ ଇଏ ଆମର ହେଇଗଲା 96। ଯଦି ପ୍ରକୃତରେ ପାଟର୍ନରେ କରିବା, ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନକୁ ଫଲୋ କରିବା ଆମେ, ତାହେଲେ ସେଇ ଆନ୍ସର୍ ହେଉଛି 96, ଯେଉଁଟାକି ଆମେ ପ୍ରଥମେ ବାହାର କରିଥିଲେ ସୂତ୍ରରେ। ସୂତ୍ରଟି ହେଉଛି ଏ ପ୍ଲସ୍ ବି କୁ ଆମେ ଲେଖିଥିଲେ ଏ ପ୍ଲସ୍ ଏ ବି ରୂପରେ। ସେଇଭଳି ରୂପରେ ସେଇ ଫର୍ମୁଲାକୁ ଆମେ ଆପ୍ଲାଏ କରି ଆମେ ଯେଉଁ ଆନ୍ସର୍ ବାହାର କରିଥିଲେ 96, 96କୁ ଆମେ ଠିକ୍ ବୋଲି ଧରିନେବା। ସାଧାରଣତଃ 40 ଅପେକ୍ଷା 96 ଟିକେ ମୋର୍ ଆପ୍ରୋପ୍ରିଏଟ୍ ଲାଗୁଛି, ତେଣୁ 96 ତାର ଆନ୍ସର୍ ବୋଲି ଆମେ କହିପାରିବା। ତେବେ ବି ଏଠି କଣ୍ଟ୍ରୋଭର୍ସି ସରୁନି। ଆପଣମାନଙ୍କ ମତରେ ଏଇ ପ୍ରଶ୍ନର ଉତ୍ତର 96 ହେବ କି 40 ହେବ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆମର ଚ୍ୟାନେଲ୍ ଗାୟତ୍ରୀ ସଲ୍ୟୁସନ୍ସକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you again for watching this video.